Hello dear students, very good evening ସମସ୍ତଙ୍କୁ। ଜୟ ଜଗନ୍ନାଥ। କେମିତି ସମସ୍ତେ ଅଛ? How are you ବେଟା? ଜୟ ଜଗନ୍ନାଥ, ରାଧେ ରାଧେ। ଆଜିର ଏ ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ। ଯେଉଁମାନେ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ, ତୁମମାନଙ୍କ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଏ ଭିଡ଼ିଓକୁ ଯଦି ତୁମେ ଫଲୋ କରିବ, ମାତ୍ର 10 ମିନିଟ୍ ତୁମର ସମୟ ନେବି ଆଉ ସେଇ 10 ମିନିଟ୍ ଭିତରେ ଏମିତି ଜିନିଷ କହିବି ଯାହାଫଳରେ ତୁମ ନବୋଦୟରେ ସିଲେକ୍ସନ୍ ହେଇପାରିବ। ଯଦି ଏବେଠାରୁ ପଢ଼ୁଛ, ଆଜିଠାରୁ ପଢ଼ୁଛ, ତୁମର ସିଲେକ୍ସନ୍ ହେଇଯିବ। ସାର୍, କେମିତି? ଏ ଭିଡ଼ିଓ ବହୁତ ସେନ୍ସିଟିଭ୍, ବହୁତ ଇମ୍ପୋର୍ଟାଣ୍ଟ। ଖାଲି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ନୁହଁ, ଏ ଭିଡ଼ିଓ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏ ଭିଡ଼ିଓ ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ ଦେଖିବା ଦରକାର ବା ସବୁ ଅଭିଭାବକ ଏ ଭିଡ଼ିଓକୁ ଭଲସେ ଦେଖିବା ଦରକାର। କାରଣ ମୁଁ ସେଇ ଏକ୍ସପିରିଏନ୍ସରୁ କହୁଛି, କାରଣ ସାରା ଓଡ଼ିଶାରେ ଯେତେ ସାରା ନବୋଦୟ ସ୍କୁଲ ଅଛି, ଯେକୌଣସି ସ୍କୁଲକୁ ତୁମେ ଭିଜିଟ୍ କର, ମୁଁ ସବୁ ଜିନିଷ ସବୁବେଳେ ଏ ଭିଡ଼ିଓରେ ଏଇ କଥା କୁହେ। କାହିଁକି ନା ସେଇ ଏକ୍ସପିରିଏନ୍ସ ଯେଉଁ ଅଛି, ସେଇ ଏକ୍ସପିରିଏନ୍ସ ମୁଁ ଯେଉଁ ଗେନ୍ କରିଛି, ସେଇ ଥ୍ରୋରେ ମୁଁ କହୁଛି କି ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଯେଉଁ ଟପିକ୍ କହିବି, ଯଦି ସେଇ ଟପିକ୍କୁ ନା ତୁମେ ନିଜ ଲାଇଫରେ ଉତାରି ନେବ, ନବୋଦୟ ଏକ୍ଜାମ୍ ପାଇଁକା ତୁମକୁ ପ୍ରୋବ୍ଲେମ୍ ନାହିଁ। ଆଉ ନବୋଦୟ ଏକ୍ଜାମ୍ ସିଲେକ୍ସନ୍ ପାଇଁକା ତୁମକୁ କେହି ରୋକିପାରିବେନି, କେବଳ ଭଗବାନଙ୍କ ବିନା। ଠିକ୍ ଅଛି? ତ ତେଣୁ ଏଇ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଏଇ ଭିଡ଼ିଓରେ ଆମେ କ'ଣ କ'ଣ ଡିସ୍କସନ୍ କରିବା ନା ନବୋଦୟର ସିଲାବସ୍ କ'ଣ, 2026ର ନୂଆ ସିଲାବସ୍ କ'ଣ ଅଛି, କ'ଣ ପଢ଼ିବାକୁ ତୁମକୁ ପଡ଼ିବ। ଥାର୍ଡ଼ ଜିନିଷ ଆମେ ଡିସ୍କସନ୍ କରିବା ନବୋଦୟରେ କ'ଣ କ'ଣ ସିଲାବସ୍ ଆକର୍ଡ଼ିଂ କେମିତି ପଢ଼ିବ, କେତେ ମାର୍କ ରଖିବ, କେମିତି ସିଲେକ୍ସନ୍ ହେଇପାରିବ। ଏ ପୁରା ଟପିକ୍ କହିବି, ପୁରା ଷ୍ଟ୍ରାଟେଜି କହିବି, ଯାହାଫଳରେ ତୁମର ଏକ୍ଜାମରେ ସିଲେକ୍ସନ୍ ହେଇପାରିବ। ଫୋର୍ଥ ଜିନିଷ ଆମେ କ'ଣ ଡିସ୍କସନ୍ କରିବା ନା କଟ୍ ଅଫ୍ ମାର୍କ, କେମିତି କଟ୍ ଅଫ୍ ଯାଏ, ରୁରାଲ କେତେ ମାର୍କ ଯାଏ, ଅର୍ବାନ କେତେ ମାର୍କ ଯାଏ, SC, ST, OBC, general କେମିତି ୟାକୁ ଡିଷ୍ଟିଂଗୁଇସ୍ କରାଯାଇଛି, ଇଏ ତମାମ ଜିନିଷ ବିଷୟରେ ଆଜି ଏ ଭିଡ଼ିଓରେ ଆମେ ଜାଣିବା। ଠିକ୍ ଅଛି? ତ ନେକ୍ସଟ ଯଦି ଆମେ ଡିସ୍କସନ୍ କରିବା, ଠିକ୍ ଅଛି, ନେକ୍ସଟ ଦେଖ ଆମେ କ'ଣ କରିବା ନା ହେଉଛି କଟ୍ ଅଫ୍ ସେ ଡିଷ୍ଟ୍ରିକ୍ଟ ୱାଇଜ୍ କେମିତି ଭ୍ୟାରି କରୁଛି କି ନାହିଁ, ସେ ଜିନିଷ ଆମେ ଡିସ୍କସନ୍ କରିବା। କ୍ଲିୟର? ଆଉ ସବୁଠୁ ଲାଷ୍ଟରେ ଡିସ୍କସନ୍ କରିବା ସେଫ୍ ସ୍କୋର କେତେ। ଠିକ୍ ଅଛି? ତୁମେ କେତେ ମାର୍କ ରଖିଲେ, यानी କି କେତେ ସ୍କୋର ରଖିଲେ ତୁମର ସିଲେକ୍ସନ୍ ହେଇପାରିବ, ତୁମେ ଚାହେ ଯେକୌଣସି ଡିଷ୍ଟ୍ରିକ୍ଟରୁ ହୁଅ ନା କାହିଁକି। ଠିକ୍ ଅଛି? ଚલો, ଏବେ ମୁଁ ତୁମକୁ ଡିସ୍କସନ୍ କରି ଦେଖାଇ ଦେଉଛି। ଫାର୍ଷ୍ଟ ମୁଁ ତୁମ ସମସ୍ତଙ୍କୁ କହିବି, ବହୁତ ସାରା ଷ୍ଟୁଡେଣ୍ଟ ହୁଅନ୍ତୁ କି ବହୁତ ସାରା ପ୍ୟାରେଣ୍ଟସ୍ ହୁଅନ୍ତୁ, ତୁମ ମନରେ ଗୋଟେ କ୍ୱେଶ୍ଚିନ୍ ଥାଏ କି ସାର୍, ଏକ୍ଜାମ୍ ମୋର ସିଲେକ୍ସନ୍ ହେଇପାରିବ ତ? ସାର୍, ଏଇ ଯେଉଁ ଏକ୍ଜାମ୍ ଅଛି, ମୋତେ କେମିତି ପଢ଼ିବାକୁ ପଡ଼ିବ, କେଉଁ ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ, କେଉଁ ରଣନୀତି ମୋତେ ଆପଣେଇବାକୁ ପଡ଼ିବ, ଯାହାଫଳରେ ମୋର ସିଲେକ୍ସନ୍ ହେଇଯିବ। ଆଉ ମୁଁ ଯେମିତି କହିଲି, ସାରା ଓଡ଼ିଶା ନବୋଦୟ, ଯେତେ ସାରା ନବୋଦୟ ସ୍କୁଲ ଅଛି, ଏ ସୈନିକ ସ୍କୁଲ ହଉ, ଆଦର୍ଶ ସ୍କୁଲ, ସବୁଠି ଆମ ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି, ସୁମନ୍ତ ଗୁରୁଜୀ ପ୍ଲାଟଫର୍ମ ଷ୍ଟୁଡେଣ୍ଟସ୍। ତେଣୁ ସେଇ ବେସ୍ରେ କହିଛି, ସେଇ ଜିନିଷରେ କହୁଛି। ଆଉ ସବୁ ପିଲାକୁ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି, ଠିକ୍ ଅଛି, କି ତୁମେ ମୋ କଥା ମାନ। ଆଉ ସବୁ ପ୍ୟାରେଣ୍ଟସ୍କୁ ବି ଏ କଥା ରିକ୍ୱେଷ୍ଟ କରିବି, ଏ ଭିଡ଼ିଓ ଭଲସେ ୱାଚ୍ କର, ଯାହାଫଳରେ ପିଲାମାନଙ୍କର ସିଲେକ୍ସନ୍ ହେଇପାରିବ। ଆଉ ପିଲାମାନଙ୍କୁ କହିବି, ପ୍ଲିଜ୍ ତୁମେ ମୁଁ ଯାହା ଯାହା କହୁଛି ତାକୁ ମାନ। କାରଣ ତୁମ ଯେତେବେଳେ ରେଜଲ୍ଟ ଖରାପ ହେଇଯିବ, ଏକ୍ଜାମରେ ସିଲେକ୍ସନ୍ ହେବନି, ତୁମେ ଯେତିକି କଷ୍ଟ ପାଅ, ସେତିକି କଷ୍ଟ ତୁମ ପ୍ୟାରେଣ୍ଟସ୍ ମା ବାପା ପାଆନ୍ତି। ତେଣୁ ତୁମକୁ ମା ବାପାଙ୍କ ମନରେ ଟିକେ ଖୁସି ଫୁଟେଇବା ପାଇଁକା, ଟିକେ ହସ ଆଣିବା ପାଇଁକା, ବାପା ମା ତୁମ ପାଇଁ ତ ବହୁତ କିଛି କରିଛନ୍ତି, ବହୁତ କିଛି କରିଛନ୍ତି, କିନ୍ତୁ ତୁମ ପାଇଁ, ତୁମର ଭଲ ପାଇଁ ସବୁବେଳେ ଚାହାନ୍ତି ଆଉ ତୁମକୁ ଏକ୍ଜାମରେ ସିଲେକ୍ସନ୍ ହେବା ପାଇଁ ସେମାନେ ଚାହାନ୍ତି। ତେଣୁ ତୁମେ ସିଲେକ୍ସନ୍ ହେବାର ଯେଉଁ ବାଟ ଅଛି, ଯେଉଁ we ଅଛି, ସେଇ we ବତେଇବି। ଠିକ୍ ଅଛି? ଚલો, ଏବେ ଡିସ୍କସନ୍ କରିବା। ଆଉ ତା ପୂର୍ବରୁ ଗୋଟେ କଥା କହିଦେଉଛି, ଯେଉଁମାନେ ସୁମନ୍ତ ଗୁରୁଜୀ ଅନଲାଇନ୍ କୋର୍ସରେ, ଆମର ଯେଉଁ କୋର୍ସ ଅଛି, ଯେଉଁମାନେ କୋର୍ସରେ ଜଏନ୍ ହେଇନ, ଯେଉଁମାନେ ଆମ କୋର୍ସରେ ଜଏନ୍ ହେଇନ, ଠିକ୍ ଅଛି, ସେମାନେ କୋର୍ସରେ ଜଏନ୍ ହେଇପାରିବ, ଚାହେ ନବୋଦୟ ଓଡ଼ିଆ ମିଡ଼ିୟମ୍ ହଉ କି ଇଂଲିଶ ମିଡ଼ିୟମ୍ ହଉ କି ଆଦର୍ଶ ଓଡ଼ିଆ ମିଡ଼ିୟମ୍ ହଉ କି ଆଦର୍ଶ ଇଂଲିଶ ମିଡ଼ିୟମ୍ ହଉ। ଠିକ୍ ଅଛି? ତ ଜଏନ୍ କରିପାରିବ ଏଇ ନମ୍ବରରେ କଣ୍ଟାକ୍ଟ କରିକି, 7539094963, ଏଇ ନମ୍ବରରେ କଣ୍ଟାକ୍ଟ କରି ଜଏନ୍ କରିବ। ଡାଇରେକ୍ଟ ତୁମେ ସୁମନ୍ତ ଗୁରୁଜୀ ସର୍ଚ୍ଚ କରିନେବ ପ୍ଲେ ଷ୍ଟୋରରେ ଯାଇକି, ସୁମନ୍ତ ଗୁରୁଜୀ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିନେବ, ସେ ଆପ୍ଲିକେସନ୍ ଡାଉନଲୋଡ଼ କରି ସର୍ଚ୍ଚ କରିପାରିବ। ଠିକ୍ ଅଛି? କ୍ଲିୟର? ଆଉ ଯାହାଫଳରେ ତୁମ ପ୍ରିପାରେସନ୍ ସେମିତି ମଜବୁତ ହେଇଯିବ। ଚલો, ଏ ଜିନିଷକୁ ଛାଡ଼ିକି ଏବେ ଆମେ ଡିସ୍କସନ୍ କରିବା ସାର୍ ସିଲାବସ୍ କ'ଣ ରହିବ। ଠିକ୍ ଅଛି? ନବୋଦୟ ସିଲାବସ୍ରେ କିଛି ଚେଞ୍ଜେସ୍ ହେଇନି। ଯେଉଁ ସିଲାବସ୍ ରହିବ, କ'ଣ କ'ଣ ଏକ୍ଜାମ୍ ଆସିବ, ଠିକ୍ ଅଛି, ସେ ସିଲାବସ୍ ଆମକୁ ତୁମର ଟେଲିଗ୍ରାମ ଚ୍ୟାନେଲରେ ମୁଁ ପ୍ରୋଭାଇଡ଼ କରିଦେଇଛି। ଟେଲିଗ୍ରାମ ଚ୍ୟାନେଲରେ ଦେଖିପାରିବ, ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ବି ଦେଇଦେଇଛି। ଠିକ୍ ଅଛି? ବାସ୍, ସିଲାବସ୍ କଥା ସରିଲା। ତ ସାର୍, ଯେଉଁ ସିଲାବସ୍ କଥା କହୁଛନ୍ତି, ସେ ସିଲାବସ୍ରେ କ'ଣ କ'ଣ ପଡ଼ିବ? ଆଉ ଗୋଟେ କଥା କହିଦେଉଛି, ସିଲାବସ୍ କଥା ଯଦି କହୁଛି, ଗୋଟେ ଜିନିଷ ତ ମୁଁ ସମସ୍ତଙ୍କୁ କହୁଛି, ଠିକ୍ ଅଛି।
ତୁମର ପରସେଣ୍ଟେଜ ନବୋଦୟରେ ପରସେଣ୍ଟେଜ ୟାନି କି ଶତକଡ଼ା ପରୀକ୍ଷାରେ ଆସିବନି ନବୋଦୟ ଏକ୍ଜାମରେ, ଠିକ୍ ଅଛି। ଶତକଡ଼ା ୟାନି କି ପରସେଣ୍ଟେଜ ଏକ୍ଜାମରେ ଆସିବ, ଶତକଡ଼ା ବା ପରସେଣ୍ଟେଜ ଏକ୍ଜାମରେ ଆସିବ ନାହିଁ, ତେଣୁ ଆକୁ ପଢ଼ିବ ନାହିଁ, ଠିକ୍ ଅଛି। ସାର୍, ପ୍ରଫିଟ୍ ଆଣ୍ଡ ଲସ୍, ହଁ, ତୁମର ଲାଭ ଆଉ କ୍ଷତି ସମସ୍ତେ କହୁଛି, ଲାଭ ଓ କ୍ଷତି ଏକ୍ଜାମରେ ଆସିବ, କିନ୍ତୁ ଲାଭ କ୍ଷତି ତ ଆସିବ, ଏଇଟା କ'ଣ ଆସିବ ନା ସାର୍ ୱିଦାଉଟ୍ ପରସେଣ୍ଟେଜ, ମାନେ ଲାଭ କ୍ଷତିରେ ପରସେଣ୍ଟେଜ ବାଲା କ୍ୱେଶ୍ଚନ ରହିବନି, ଠିକ୍ ଅଛି, ୱିଦାଉଟ୍ ପରସେଣ୍ଟେଜ। କ୍ଲିୟର? ମୋ କଥା ବୁଝି ଆସିଲା ଯେ ସିଲାବସ୍ ଚେଞ୍ଜ ହେଇଛି। ଯଦି ତୁମର ପୁରୁଣା ବହି ଅଛି, ତ ସେ ପୁରୁଣା ବହିରେ ଯଦି ଲାଭ କ୍ଷତି ବା ପରସେଣ୍ଟେଜ ଅଛି, ତ ତାକୁ ଛାଡ଼ିଦେବ, ତାକୁ ପଢ଼ିବନି। ସେଟା ପୁରୁଣା ବହି କ'ଣ ପାଠ ନାହିଁ କି? ଯଦି ପୁରୁଣା ବହି ଅଛି, ନୂଆ ବହି କିଣିବା କିଛି ଦରକାର ନାହିଁ। କିନ୍ତୁ ଯଦି ପୁରୁଣା ବହିରେ ଲାଭ କ୍ଷତି କ୍ୱେଶ୍ଚନ ଦେଇଛି ଆଉ ପରସେଣ୍ଟେଜ ବାଲା କ୍ୱେଶ୍ଚନ ଦେଇଛି, ତ ସେ କ୍ୱେଶ୍ଚନକୁ ତମେ ସ୍କିପ୍ କରିଦେବ, କାରଣ ଇଏ ଏକ୍ଜାମରେ ଆସିବନି। କ୍ଲିୟର? ଠିକ୍ ଅଛି, ବୁଝି ଆସିଲା? ଇଏ ଗଣିତ କଥା କହିଲି। ତାପରେ ଏବେ ଯିବା ଚାଲ, ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି ଇଏ, ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କଥା। ଚଲ ସାର୍, ନବୋଦୟରେ ଆମର କ'ଣ କ'ଣ ପ୍ୟାଟର୍ନ ଅଛି ସାର୍, କେଉଁ କେଉଁ ସେକ୍ସନ୍ ଆସିବ? ନା ସାର୍, ଫାର୍ଷ୍ଟ ସେକ୍ସନ୍ ତୁମର ହେଉଛି ମ୍ୟାଥ୍, ଠିକ୍ ଅଛି। ଫାର୍ଷ୍ଟ ସେକ୍ସନ୍ ତୁମର ହେଉଛି କ'ଣ ନା ଫାର୍ଷ୍ଟ ସେକ୍ସନ୍ ହେଉଛି ମ୍ୟାଥ୍, ୟାନି କି ମେଣ୍ଟାଲ ଆବିଲିଟି ଟେଷ୍ଟ। ଏଇ ଯେଉଁ ମେଣ୍ଟାଲ ଆବିଲିଟି ଟେଷ୍ଟରୁ କେତେ ମାର୍କରେ ସିଲେକ୍ସନ୍ ହେବ ସେ ବିଷୟ ବି କହିବି। ମେଣ୍ଟାଲ ଆବିଲିଟି ତୁମର 40ଟା କ୍ୱେଶ୍ଚିନ୍ ଆସିବ। କେତେଟା କ୍ୱେଶ୍ଚିନ୍ ସାର୍? 40ଟା କ୍ୱେଶ୍ଚିନ୍। 40ଟା କ୍ୱେଶ୍ଚିନ୍ ମାର୍କ କେତେ ସାର୍? 40ଟା କ୍ୱେଶ୍ଚିନ୍ ତୁମର 50 ମାର୍କ, ଠିକ୍ ଅଛି। ସାର୍, କେମିତି ହେଲା ନା ଗୋଟେ କ୍ୱେଶ୍ଚିନ୍କୁ 1.25 ମାର୍କ। କ୍ଲିୟର? ଗୋଟେ କ୍ୱେଶ୍ଚିନ୍ କେତେ ମାର୍କ ନା ସାର୍ ଗୋଟେ କ୍ୱେଶ୍ଚିନ୍କୁ 1.25 ମାର୍କ, ଯେହେତୁ 40ଟା କ୍ୱେଶ୍ଚିନ୍ 50 ମାର୍କ, ଠିକ୍ ଅଛି। ବୁଝ ସମସ୍ତେ, ସବୁଠୁ ବଢ଼ିଆ ଷ୍ଟ୍ରାଟେଜି କହିବି। ସେମିତି ମ୍ୟାଥ୍ ସେକ୍ସନରୁ 20 ମାର୍କ, 20ଟା ପ୍ରଶ୍ନ ଆସିବ, 20ଟା ପ୍ରଶ୍ନର ମାର୍କ ହେଉଛି 25 ମାର୍କ, ଠିକ୍ ଅଛି। କାହିଁକି ନା ଗୋଟେ କ୍ୱେଶ୍ଚିନ୍ର ମାର୍କ ହେଉଛି 1.25 ମାର୍କ। କ୍ଲିୟର? ଏକ୍ଜାକ୍ଟଲି ଯଦି ମୁଁ ଲାଙ୍ଗୁଏଜ ପାର୍ଟକୁ ଯିବି, ଲାଙ୍ଗୁଏଜ ପାର୍ଟ କାହିଁ ଲେଖିଛି ନା ଓଡ଼ିଆ ମିଡ଼ିୟମ ପିଲା ଓଡ଼ିଆ ଲାଙ୍ଗୁଏଜରେ ପ୍ୟାସେଜ ଆସିବ, ଇଂଲିଶ ମିଡ଼ିୟମ ପିଲା ଇଂଲିଶ ଲାଙ୍ଗୁଏଜରେ ପ୍ୟାସେଜ ଆସିବ, ହିନ୍ଦୀ ମିଡ଼ିୟମ ପିଲା ହିନ୍ଦୀ ପ୍ୟାସେଜ ଆସିବ, ଉର୍ଦ୍ଦୁ ପିଲା ଉର୍ଦ୍ଦୁ ପ୍ୟାସେଜ ଆସିବ, ବେଙ୍ଗଲୀ ପିଲା ବେଙ୍ଗଲୀ ପ୍ୟାସେଜ ଆସିବ। କିନ୍ତୁ ସବୁତକ କ୍ୱେଶ୍ଚିନ୍ ସେମ୍ ରହିବ। କ'ଣ କହିଲି ମୁଁ ନା ସବୁତକ କ୍ୱେଶ୍ଚିନ୍ ସେମ୍ ରହିବ, ସବୁତକ କ୍ୱେଶ୍ଚିନ୍ କିନ୍ତୁ ସେମ୍ ରହିବ, କ୍ୱେଶ୍ଚିନ୍ ଅଲଗା ରହିବ ନାହିଁ, କ୍ୱେଶ୍ଚିନ୍ ସେମ୍ ରହିବ, ଠିକ୍ ଅଛି। ପ୍ୟାସେଜ ସେମ୍, କ୍ୱେଶ୍ଚିନ୍ ସେମ୍, ସେଟା ହିନ୍ଦୀରେ ଲେଖାଯାଇଥିବ, ସେଟା ଓଡ଼ିଆରେ ଲେଖାଯାଇଥିବ, ସେଟା ଇଂଲିଶ ଲେଖାଯାଇଥିବ। କ୍ଲିୟର ସମସ୍ତେ? କିଛି ପ୍ରୋବ୍ଲେମ୍ ନାହିଁ? ଓକେ, ତ ମନେ ରହିଲା ଟୋଟାଲି କେତେ କ୍ୱେଶ୍ଚିନ୍ ଆସିବ ନା ଟୋଟାଲ କ୍ୱେଶ୍ଚିନ୍ କଥା ମୁଁ ଡିସ୍କସନ୍ କରିବି। ଦେଖ, ଟୋଟାଲ କ୍ୱେଶ୍ଚିନ୍ କଥା ଡିସ୍କସନ୍ କରିବି ତୁମର। ଯଦି ମୁଁ ଟୋଟାଲ କ୍ୱେଶ୍ଚିନ୍ କଥା ଡିସ୍କସନ୍ କରିବି, ତୁମର ଟୋଟାଲ ହେଉଛି ନମ୍ବର ଅଫ୍ କ୍ୱେଶ୍ଚିନ୍ 80 କ୍ୱେଶ୍ଚିନ୍ସ। Total mark କେତେ ନା ସାର୍ ଟୋଟାଲ ମାର୍କ ହେଉଛି 100 ମାର୍କ। ଟୋଟାଲ ମାର୍କ ହେଉଛି ସାର୍ 100 ମାର୍କ, ୟାନି କି ଫୁଲ୍ ମାର୍କ ହେଉଛି 100 ମାର୍କ। 80ଟା କ୍ୱେଶ୍ଚିନ୍ 100 ମାର୍କ, କାହିଁକି ନା ଗୋଟେ କ୍ୱେଶ୍ଚିନ୍କୁ 1.25 ମାର୍କ। କ୍ଲିୟର? ଠିକ୍ ଅଛି। ବହୁତ ସାରା ପିଲାଙ୍କ ମନରେ ସାର୍ ନେଗେଟିଭ ମାର୍କିଂ ଅଛି କି? No negative marking are there, ୟାନି କି ନବୋଦୟରେ ନେଗେଟିଭ ମାର୍କିଂ ନାହିଁ, ଠିକ୍ ଅଛି। ଯଦି ତମେ ଭୁଲ କରିଦେଉଛ କିଛି ମାର୍କ କଟିବନି। କ୍ଲିୟର? ଯଦି ତୁମର ମନେକର 1 ନମ୍ବର କ୍ୱେଶ୍ଚିନ୍ ଆସିଲା, 2 ନମ୍ବର କ୍ୱେଶ୍ଚିନ୍ ଆସିଲା, 3 ନମ୍ବର କ୍ୱେଶ୍ଚିନ୍ ଆସିଲା, 4 ନମ୍ବର କ୍ୱେଶ୍ଚିନ୍ ଆସିଲା, 5 ନମ୍ବର କ୍ୱେଶ୍ଚିନ୍ ତୁମକୁ ଆସୁନି, କିନ୍ତୁ ତୁମେ ଯାହା ଏ ବି ସି ଡି ଯାହା ବି ଅପସନ୍ ଅଛି ତା ଦେହରେ ଗୋଟା କ'ଣ କଲ ସର୍କଲ ବୁଲେଇ ଦେଲ। ଯଦି ଏଇଟା ଭୁଲ ହେଇଗଲା, ମନେକର ଏ ପରସେଣ୍ଟ ଏଟା ହେଉଛି ଭୁଲ ହେଇଗଲା, ବି ହେଉଛି କରେକ୍ଟ, ଆ ପାଇଁ ତୁମର ମାର୍କ କଟିବ ନାହିଁ। ତେଣୁ ତୁମେ ଯାହା ଆସୁଛି ତ ତାକୁ କରିବ, ଯାହା ନ ଆସୁଛି ତାକୁ ବି କରିବ। କାରଣ ଯଦି ସେ ଭୁଲ, ସେ ଯଦି ଠିକ୍ ହେଇଗଲା ତୁମକୁ ମାର୍କ ମିଳିଯିବ, ଯଦି ଭୁଲ ହେଇଗଲା ତାହେଲେ ତୁମର ମାର୍କ କଟିବ ନାହିଁ। ଠିକ୍ ଅଛି, ବୁଝି ଆସିଲା? କ୍ଲିୟର ଏ କଥା? ତ ମ୍ୟାଥରୁ ୟାନି କି ମେଣ୍ଟାଲ ଆବିଲିଟି ଟେଷ୍ଟ, ମ୍ୟାଥ ୟାନି କି ଗଣିତରୁ 20 questions 25 mark, language part passage ଆସିବ 20 କ୍ୱେଶ୍ଚିନ୍ 25 ମାର୍କ। ଠିକ୍ ଅଛି, ସରିଲା ଏତିକି କଥା। ଟୋଟାଲି 100 ମାର୍କ ଆଉ ହେଉଛି 80ଟା କ୍ୱେଶ୍ଚିନ୍ସ। ସବୁଠୁ ବଡ଼ କଥାକୁ ଏବେ ଯିବା, ଯେଉଁ କଥାରେ ପିଲାଙ୍କର ଡାଉଟ୍ ଥାଏ କି ସାର୍ ଯେଉଁ 100 ମାର୍କ ଅଛି କଟ୍ ଅଫ୍ କେମିତି ଯିବ ଆଉ ପ୍ରିପାରେସନ୍ କେମିତି ହେବ, ସେ ଜିନିଷ କହିବି। ଟିକେ ୱେଟ୍ କର ସମସ୍ତେ, ସବୁ ଜିନିଷ କହିବି ହେଲା। ସାର୍ କଟ୍ ଅଫ୍ କେତେ ଯିବ, କଟ୍ ଅଫ୍ ମାର୍କ ଦେଖ, ବହୁତ ସାରା ପିଲା ଏବେ ବି କନଫ୍ୟୁଜ୍ କି ସାର୍ ଯେଉଁ କଟ୍ ଅଫ୍ ଯାଏ, ସମସ୍ତେ ଜାଣିଛନ୍ତି ନବୋଦୟ ସ୍କୁଲରେ ଯେଉଁ କଟ୍ ଅଫ୍ ଯାଏ ସାର୍ କେଉଁ ଆକର୍ଡିଂ କଟ୍ ଅଫ୍ ଯାଏ ସାର୍, SC ST OBC general ଏଇ କ୍ୟାଟାଗୋରୀ ୱାଇଜ୍ ଯାଏ କି ନା ସାର୍ ରୁରାଲ ଅର୍ବାନ ନେଇକି ଯାଏ, କେମିତି ଯାଏ? ତମ ସମସ୍ତଙ୍କୁ ଗୋଟେ ଜିନିଷ କହୁଛି, ନବୋଦୟରେ ଯଦି ଫାଷ୍ଟ କ୍ରାଇଟେରିଆ କଥା କହିବି, ଫାଷ୍ଟ ଜିନିଷ କଥା କହିବି, ସେ ଫାଷ୍ଟ ଜିନିଷ ହେଉଛି ତୁମର କ'ଣ ନା ରୁରାଲ ଆଉ ଅର୍ବାନକୁ ନେଇକି। କାହାକୁ ନେଇକି ନା ସାର୍ ରୁରାଲ ଆଉ ଅର୍ବାନକୁ ନେଇକି। ରୁରାଲ ମାନେ କ'ଣ? ଗ୍ରାମ୍ୟ, ଅର୍ବାନ ମାନେ ସହର। ଗ୍ରାମ ଆଉ ସହରକୁ ନେଇକି ତୁମର କଟଅଫ୍ ଯାଏ। ରିଜର୍ଭେସନ କାହା ପାଇଁ ନା ସବୁଠୁ ବେଷ୍ଟ ରିଜର୍ଭେସନ ହେଉଛି କାହା ପାଇଁକା ନା ଏଇ ରିଜର୍ଭେସନ କଥା କହିବା ଆମେ, ଯୋଉଟା ହେଉଛି ରୁରାଲ ଆଉ ଅର୍ବାନ କଥା। କ୍ଲିୟର? ଯଦି ଗୋଟିଏ ପିଲା 3 4 5 3 4 5, ମନେକର ଗୋଟେ ପିଲା 4 5, ଭଲସେ ବୁଝ, 4 ଆଉ 5 କ୍ଲାସ୍, ସେ 4 ଆଣ୍ଡ 5 କ୍ଲାସ୍ ରୁରାଲରେ ପଢ଼ିଛି, ୟାନି କି ଗାଁରେ ପଢ଼ିଛି। ଯଦି 3 କ୍ଲାସ୍ଟା କେବଳ ଅର୍ବାନରେ ପଢ଼ି ଦେଇଛି, ସହରରେ ପଢ଼ିଛି, ତେଣୁ ସେ ପିଲା କେଉଁଥିରେ କାଉଣ୍ଟ ହେବ ନା ଅର୍ବାନରେ କାଉଣ୍ଟ ହେବ। ବୁଝି ଆସିଲା? କ୍ଲିଅର? ଯେକୌଣସି କ୍ଲାସ୍ ଯଦି ସେ ଅର୍ବାନରେ ପଢ଼ିଛି ଗୋଟିଏ ଥର କ୍ଲାସ୍, ସେ ତାକୁ କେଉଁଥିରେ କାଉଣ୍ଟ କରିବା ଆମେ ନା ଅର୍ବାନରେ କାଉଣ୍ଟ କରିବା। ତ ସବୁଠୁ ବଡ଼ ରିଜର୍ଭେସନ୍ ହେଉଛି ରୁରାଲ ଅର୍ବାନ। କ୍ଲିଅର? ସବୁଠୁ ବଡ଼ ରିଜର୍ଭେସନ୍। ଠିକ୍ ଅଛି। ତାପରେ ଆସିବ ତୁମର category wise SC ST OBC। ହଁ, SC ST OBC general. ବୁଝିଆସିଲା? ଆ ପୂର୍ବରୁ କହିଦେଉଛି, ବଏଜ୍ ଗାର୍ଲ ବି ଅଛି। ଆ ପୂର୍ବରୁ ତୁମର ବଏଜ୍ ଆଉ ଗାର୍ଲ ଅଛି। ଠିକ୍ ଅଛି। ତାପରେ ଯିବା SC ST OBC general. ଇଏ ହେଉଛି ବହୁତ ନେଗ୍ଲେଜିବୁଲ। କ୍ଲିଅର? ତ ସବୁଠୁ ବଡ଼ ରିଜର୍ଭେସନ୍ କଥା ଯଦି କହିବି, ସବୁଠୁ ବଡ଼ ରିଜର୍ଭେସନ୍ ହେଉଛି ରୁରାଲ ଆଉ ଅର୍ବାନ। ମନେ ରହିଲା ସମସ୍ତଙ୍କର? ରୁରାଲ ଅର୍ବାନ। ଠିକ୍ ଅଛି। ତ ଏବେ କହିବି ଗୋଟେ ଡିଷ୍ଟ୍ରିକ୍ଟରୁ ରୁରାଲ ପିଲା କେତେ ମାର୍କ ରଖିଲେ ପାସ୍ ହେଇପାରିବ, ଅର୍ବାନ ପିଲା କେତେ ମାର୍କ ରଖିଲେ ପାସ୍ ହେଇପାରିବ, SC ST OBC general କଥା କହିବି। ଠିକ୍ ଅଛି। ଚାଲ ଏବେ ଦେଖିବା। ଚାଲ ମୁଁ ଏବେ କହିବି ଗୋଟେ ପିଲା ରୁରାଲରେ ପଢୁଛି, ଠିକ୍ ଅଛି, ରୁରାଲ ପିଲା ତ କେତେ ମାର୍କ ରଖିବାକୁ ପଡ଼ିବ? ତ ଟୋଟାଲି ମାର୍କ କେତେ ନା ସାର୍, ଟୋଟାଲି ମାର୍କ ହେଉଛି ଆମର 100 ମାର୍କ, ୟାନି କି 100 ମାର୍କ। ଠିକ୍ ଅଛି। ଇଏ 100 ମାର୍କର ଯଦି ଗୋଟେ ପିଲା, ଭଲସେ ମୋ କଥା ବୁଝ, ଯଦି 100 ମାର୍କରୁ ଗୋଟେ ପିଲା, ଭଲସେ ବୁଝ, 90 କଥା ଦେଖ, ଡିଷ୍ଟ୍ରିକ୍ଟ ଟୁ ଡିଷ୍ଟ୍ରିକ୍ଟ ଭ୍ୟାରି କରେ, ସେ ଜିନିଷ ଆଗକୁ କହିବି, ସବୁ ଡିଷ୍ଟ୍ରିକ୍ଟରେ ସେମ୍ କଟ୍ ଅଫ୍ ଯିବନି, ହେଲା। ଯଦି ଗୋଟେ ପିଲା ରୁରାଲ ପିଲା ଅଛି, ଭଲସେ ବୁଝ, ଯଦି ସେ 92+ ମାର୍କ ରଖିଦେଉଛି, ଏନି ଡିଷ୍ଟ୍ରିକ୍ଟ 92+ ରଖିଦେଉଛି, ତ ସେ ସିଲେକ୍ସନ୍ ହେଇଯିବ। କ୍ଲିଅର? ଇଏ ହେଉଛି ପକ୍କା। ମୁଁ ସବୁ ଜିନିଷକୁ ଭ୍ୟାରି କରିକି, ସବୁ ଜିନିଷକୁ ଆନାଲିଟିକ୍ କରି କହୁଛି। ବହୁତ ସାରା ପିଲା କହିବେ କି ସାର୍, ମୋ ପିଲାର ତ 93 ଅଛି ରୁରାଲ, ମୁଁ ତ ସିଲେକ୍ସନ୍ ହେଇନି, 94 ଅଛି, ସିଲେକ୍ସନ୍ ହେଇନି। ପିଲା କହୁଛନ୍ତି 93, 94। ନବୋଦୟ ଏଥର ସବୁତକ ଜିନିଷ କ୍ଲିୟର କରିଦେଇଛି। ମିନ୍ସ ନା ନବୋଦୟ କିଛି ଗୁପ୍ତ ରଖୁନି, ପିଲାର ମାର୍କ ସିଟ୍ ବି, ପିଲାର ମାର୍କ ବି ତୁମେ ଦେଖିପାରିବ। ଠିକ୍ ଅଛି। ଯେଉଁମାନେ 95, 97, 92, 93 ଏମିତି କହୁଥିଲେ, ସେମାନଙ୍କର ପିଲାଙ୍କର ମାର୍କ 80 ଥିବ, କାହାର 70 ଥିବ। କେମିତି ନା ସେମାନେ କହିଛନ୍ତି, ମାର୍କ ରଖିଥିଲେ ଠିକ୍, ବଟ୍ OMR ସିଟ୍ରେ ଭୁଲ କରନ୍ତି। କ'ଣ କୋଉଥିରେ ଭୁଲ କରନ୍ତି ନା ସେମାନେ OMR ସିଟ୍ରେ ଭୁଲ କରନ୍ତି। ଠିକ୍ ଅଛି। OMR ସିଟ୍ରେ ଭୁଲ। ମନେ ରହିଲା? ରୁରାଲ ପିଲା 92+ ଯଦି ମାର୍କ ରଖିଦେଉଛି, ଯେକୌଣସି ଜିଲ୍ଲା ତୁମେ ହୁଅ ଓଡ଼ିଶା ଭିତରେ, ତୁମର ସିଲେକ୍ସନ୍ ହେଇପାରିବ। କାହିଁକି ନା ମୁଁ ଯେମିତି କହିଲି, ସବୁ ଡିଷ୍ଟ୍ରିକ୍ଟରୁ ପିଲା ଆମର ସିଲେକ୍ସନ୍ ହେଇଛନ୍ତି ଆଉ ସବୁ ଡିଷ୍ଟ୍ରିକ୍ଟ କଥା ମୁଁ ଜାଣିଛି। ଠିକ୍ ଅଛି। ଯଦି ଅର୍ବାନ କଥା ଯିବ, ବୁଝିଆସିଲା, ଅର୍ବାନ କଥା ଯିବ, ମୁଁ କହୁଛି ସବୁ ଡିଷ୍ଟ୍ରିକ୍ଟ କଥା କହୁଛି, ସବୁ ଡିଷ୍ଟ୍ରିକ୍ଟ ଆକର୍ଡିଂ 95+ ସ୍କୋର ରଖିବାକୁ ପଡ଼ିବ। କେତେ? ମନେ ରଖ ସମସ୍ତେ, ଇଏ ହେଉଛି କଡ଼ୁଆ ସଚ। ମୁଁ ତୁମକୁ କହିବିନି 90 ହେଇଯିବ, ନାଇଁ, 95+, ୟାନି କି 95 କି 94, 95+ ବା 94+ ଯଦି ହେଉଛି ଅର୍ବାନ ପିଲା ତମେ, ତ ବହୁତ ବଢ଼ିଆ ଚାନ୍ସ ଅଛି। ସବୁ ଡିଷ୍ଟ୍ରିକ୍ଟ କଥା କହୁଛି, ମେ ବି କିଛି ଡିଷ୍ଟ୍ରିକ୍ଟରେ କମିପାରେ ଆଉ 2 ମାର୍କ, କିଛି ଡିଷ୍ଟ୍ରିକ୍ଟରେ 1 ମାର୍କ ବଢ଼ିପାରେ। ଠିକ୍ ଅଛି। ତ 1 ପ୍ଲସ୍ 1 ମାଇନସ୍ 1 କରିପାରିବ କି ପ୍ଲସ୍ 2 ମାଇନସ୍ 2 କରିପାରିବ। ବୁଝି ଆସିଲା? Clear? Okay sir. SC ST OBC general କଥା ଯଦି କହିବା, ଠିକ୍ ଅଛି, ଦେଖ OBC ଆଉ ଜେନେରାଲ, ଏଇ ଦୁଇଟା OBC ଆଉ ଜେନେରାଲ, ଆଙ୍କ ଭିତରେ ଯେଉଁ କଟ୍ ଅଫ୍ର ଡିଫରେନ୍ସ ନା ବହୁତ ଅଧିକା ନୁହଁ, ବୁଝ, 0.25 ହେଇଥାଇପାରେ, 0.50 ହେଇଥାଇପାରେ, 0.75 ହେଇଯାଇପାରେ, ଓକେ, ନହେଲେ 1 ମାର୍କ ଏତିକି। ଠିକ୍ ଅଛି, ଏତିକି, ଆଠୁ ଅଧିକା ହୁଏ ନାହିଁ। କି ଗୋଟେ ପିଲା, ଗୋଟେ ଏକ୍ଜାମ୍ପଲ ଦେଇ ବୁଝାଉଛି, ଗୋଟେ ପିଲାର 92 ପଏଣ୍ଟ ମନେକର 75 ଅଛି ସପୋଜ, ଆଉ ଗୋଟେ ପିଲାର 92.50 ଅଛି। କ୍ଲିୟର ସମସ୍ତେ? OBC general ଭିତରେ, ଓକେ। ତ ଯଦି ଆମେ କ'ଣ 92.75 ସେମାନେ ସିଲେକ୍ସନ୍ କରିନେବେ। ତ ଏମିତି ଛୋଟ ଛୋଟ ଡିଫରେନ୍ସ ଥାଏ, ମାନେ ଛୋଟ ଛୋଟ ମାନେ ବହୁତ ମିନିମମ୍, 1 ମାର୍କ, 2 ମାର୍କ, 3 ମାର୍କର ନୁହଁ ତ କେବେ ହବନି। ସେଇ 0.5, 0.25, 0.50, ନହେଲେ ହେଉଛି ହାଫ୍, ଯେମିତି କହିଲେ ଅଧା ମାର୍କ ହଉ କି ହେଉଛି 1 ମାର୍କ ହଉ, ଏତିକି ଡିଫରେନ୍ସ, ଆଉଠୁ ବହୁତ ଅଧିକା ହୁଏନି। ଠିକ୍ ଅଛି। ତ SC ST, ଏବେ ଯିବା ଆମର SC ST କଥା। ଯେଉଁମାନେ SC ST ପିଲା, ଏଠି ଟିକେ ରିଜର୍ଭେସନ୍ ରୁହେ, ଏଠି 1 2 ଡିଫରେନ୍ସ ରହିପାରେ, 1 2 ହେଲେ ମ୍ୟାକ୍ସିମମ୍ 3, ବୁଝି ଆସିଲା? ମ୍ୟାକ୍ସିମମ୍ 1 2 3 ମାର୍କ ଡିଫରେନ୍ସ ରୁହେ। ବୁଝି ଆସିଲା? ଯେମିତି ଗୋଟେ ପିଲାର 91 ସପୋଜ 1 ସିଲେକ୍ସନ୍ ହେଇଛି, 91 ସିଲେକ୍ସନ୍ ହେଇଛି କାହାର ନା ଏସ୍ଟିର, ST ହେଉଛି 92 ରଖି ତାର ସିଲେକ୍ସନ୍ ହେଇନି। ତ ଏଇ ଡିଫରେନ୍ସ ବୁଝି ଆସିଲା? ଏଇ ଡିଫରେନ୍ସ ମନେ ରଖ ସବୁ। କ୍ଲିୟର ସମସ୍ତେ? ତ ଇଏ ଥିଲା ରୁରାଲ ଅର୍ବାନ କଥା କହିଲେ। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆଗକୁ ଡିସ୍କସନ୍ କରିବା, ତେଣୁ ଭଲସେ ବୁଝ, ସବୁ ଜିନିଷ ଜାଣିପାରିବ। Sir, district wise cut off mark, ବହୁତ ସାରା ପିଲା କହନ୍ତି ସାର୍, ଆପଣ ଯେଉଁ ମାର୍କ ଏବେ କହିଲେ ସେ କ'ଣ ସବୁ ଡିଷ୍ଟ୍ରିକ୍ଟରେ ସେମ୍? ନାହିଁ। କୌଣସି ଡିଷ୍ଟ୍ରିକ୍ଟରେ ମୁଁ ଯେମିତି କହିଲି, ତୁମେ +1 +2 କରିପାର, ନହେଲେ କ'ଣ କରିବ ନା -1 -2 କରିପାର। ଠିକ୍ ଅଛି, ବୁଝି ଆସିଲା? 1 ବଢ଼େଇ ପାରିବ ବା 2 ବଢ଼େଇ ପାରିବ ବା 1 କମେଇ ପାରିବ, 2 କମେଇ ପାରିବ।
ଠିକ ଅଛି? ତ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯାଏ, ଡିଷ୍ଟ୍ରିକ୍ଟ ଟୁ ଡିଷ୍ଟ୍ରିକ୍ଟ ବା ଜିଲ୍ଲା ଟୁ ଜିଲ୍ଲାରୁ ଜିଲ୍ଲା ଭ୍ୟାରି କରେ, କେଉଁ ଜିଲ୍ଲାରେ ଅଧିକା, କେଉଁ ଜିଲ୍ଲାରେ କମ୍। ନୁହଁ କି 5 ମାର୍କ, 6 ମାର୍କ, 10 ଏମିତି ଡିଫରେନ୍ସ ନାହିଁ, ଟିକେ ଟିକେ। ବଟ୍ କିଛି ଡିଷ୍ଟ୍ରିକ୍ଟ ଅଛି, ଯେମିତି ମୁଁ କହିବି କଳାହାଣ୍ଡି କହିଯିବି, କନ୍ଧମାଳ କହିଦେବି, ଏଥିରେ ଟିକେ କମ୍ କଟଅଫ୍ ଯାଏ, ଟିକେ କମ୍ କଟଅଫ୍ ଯାଏ। ଆଉ ଏ ନବୋଦୟର ସିଲେକ୍ସନ ପ୍ରୋସେସ୍ ପୁରା ଏମିତି ବର୍ଷ ସାରା ଚାଲିବ। ଭଲସେ ବୁଝ, ପୁରା ଇୟର ସାରା, ପୁରା ବର୍ଷ ସାରା ଚାଲିବ। କାରଣ ବହୁତ ସାରା ପିଲା ଆଡମିସନ କରିବେ, ସେଠି ରହିପାରିବେନି, ପୁଣି ଟିସି ନେଇ ପଳେଇବେ। ଠିକ ଅଛି? ପୁଣି ନୂଆ ପିଲା ତୁମକୁ ଡକାଯିବ। ପୁଣି ଯଦି ସିଏ ନ ରହିପାରିଲେ କି କିଛି ଆଉ କିଛି ପିଲା ପଳେଇଲେ, ପୁଣି ଆଉ ପିଲାଙ୍କୁ ଡକାଯିବ। ତ ପିଲା ଦେଖିଛି ମୁଁ, ଇଏ ଫାଷ୍ଟ ସିଲେକ୍ସନ କଥା କହୁଛି, ସେକେଣ୍ଡ, ଥାର୍ଡ, ଫୋର୍ଥ ଏମିତି ଚାଲେ ବି। ଆଉ ଯାହାଫଳରେ ପିଲା ମୁଁ ଦେଖିଛି ବି 87ରେ ବି ସିଲେକ୍ସନ ହେଇଛନ୍ତି। ବହୁତ ସାରା ପିଲା 88, ଓକେ, 86 ଏମିତି ବି ହେଇଛନ୍ତି। କ୍ଲିୟର ସମସ୍ତେ? ତାମାନେ ଭାବରେ ତୁମେ ଏତିକି ମାର୍କ ରଖିବ ନାହିଁ। ଇଏ ହେଉଛି ପିଲା ପଳେଇଲା ପରେ ତୁମକୁ ଡାକନ୍ତି, ଠିକ ଅଛି? ସେଠି ଭ୍ୟାକେନ୍ସି ରହିବ। କ୍ଲିୟର ମୋ କଥା? ସାର୍, ଆକ୍ଚୁଆଲି ତାହେଲେ ସେଫ୍ ସ୍କୋର କେତେ? ଆପଣ ସବୁ ଛାଡ଼ି ଦିଅନ୍ତୁ, ସେ ରୁରାଲ ଅର୍ବାନ ଛାଡ଼ି ଦିଅନ୍ତୁ, SC, ST, OBC, general ଛାଡ଼ି ଦିଅନ୍ତୁ, ଗୋଟେ ସେଫ୍ ସ୍କୋର କେତେ? ଯଦି ମୁଁ ସେଫ୍ ସ୍କୋର କଥା କହିବି, 95, 90 ଟାର୍ଗେଟ୍ ତୁମର ରହିବ। 95+ ମୁଁ ସ୍କୋର ରଖିବି। 95+ ଯଦି ସ୍କୋର ରଖିବି, ତାହେଲେ ମୁଁ ନବୋଦୟରେ ସିଲେକ୍ସନ୍ ହେଇପାରିବି। ଭଗବାନ ଛଡ଼ା ମୋତେ କେହି ଆଉ ରଖିପାରିବେନି। ଠିକ୍ ଅଛି? ତେଣୁ 95 ସ୍କୋର ହେଲେ ମୁଁ ହେଉଛି କ'ଣ କରିପାରିବି ନା ଏକ୍ଜାମକୁ କ୍ୱାଲିଫାଇ କରିପାରିବି। ବୁଝି ଆସିଲା? ଯଦି 95+ ସ୍କୋର ତୁମକୁ କରିବାକୁ ପଡ଼ିବ, ଭଲସେ ମୋ କଥା ବୁଝ, ଆଉ ସବୁ ପ୍ୟାରେଣ୍ଟସ୍ ମାନେ ଅଲଗା ପ୍ୟାରେଣ୍ଟକୁ ସେଣ୍ଡ କର, କାରଣ ସେମାନଙ୍କ ଡାଉଟ୍ କ୍ଲିୟର ହେଇଯିବ। ଯଦି 95 ତୁମକୁ ସ୍କୋର କରିବା ପାଇଁ ପଡ଼ିବ, ମୋ କଥା ବୁଝ, ତାହେଲେ ତୁମକୁ ପ୍ରିଫେମାନ୍ସ, ପ୍ରିପାରେସନ୍, ଓକେ, ପ୍ରାକ୍ଟିସ୍, ବୁଝି ଆସିଲା? ତିନିଟା ପି ସାର୍, 3 ପି ଉପରେ ତୁମକୁ ଧ୍ୟାନ ଦେବାକୁ ପଡ଼ିବ। କେତେ ପି? 3 ପି। 3 ପି କ'ଣ ନା ଫାର୍ଷ୍ଟ ପି ହେଉଛି ପ୍ରିପାରେସନ୍ କେମିତି ରହିବ ତୁମର, ସେକେଣ୍ଡ ପି ହେଉଛି ପ୍ରାକ୍ଟିସ୍ ତୁମର କେମିତି ରହିବ। ଓକେ, କ୍ଲିୟର ସମସ୍ତେ? ଆଉ ସବୁଠୁ ବଡ଼ ଜିନିଷ ହେଉଛି, ତୁମ ସବୁ କହୁଛି, ଏଇ ଯେଉଁ ପ୍ରିପାରେସନ୍ ପ୍ରାକ୍ଟିସ୍ କଥା କହିଲି, ତାକୁ ତୁମକୁ ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିବ। ବୁଝିଆସିଲା? ଆଉ ପ୍ରିପାରେସନ୍ ପ୍ରାକ୍ଟିସ୍ କେମିତି ହୁଏ ନା ଯେତେବେଳେ ପ୍ରି ପ୍ଲାନିଂ ତୁମେ କରିଥିବ ଏକ୍ଜାମ୍ ପୂର୍ବରୁ। କ'ଣ କହିଲି ନା ସାର୍, ପ୍ରି ପ୍ଲାନିଂ କରିଥିବ। ମନେ ରହିଲା? 3 ପି କ'ଣ ନା ଗୋଟେ ହେଉଛି ପ୍ରିପାରେସନ୍, ପ୍ରସ୍ତୁତି କେମିତି କରିବ, ପ୍ରାକ୍ଟିସ୍ କେମିତି କରିବ। ସେ ପ୍ରିପାରେସନ୍ ପ୍ରାକ୍ଟିସ୍କୁ କ'ଣ କଲେ ତୁମେ ଠିକ୍ ହେଇପାରିବ ନା ଯଦି ପ୍ରି ପ୍ଲାନିଂ ତୁମେ ଠିକ୍ସେ କରିଥିବ। କ୍ଲିୟର? ତ ସେ ପ୍ରି ପ୍ଲାନିଂ ତୁମକୁ କରିବା କିଛି ପଡ଼ିବନି, ସବୁ ତୁମର ସୁମନ ଗୁରୁଜୀ ହିଁ କରିବେ। ଠିକ୍ ଅଛି? ଚାଲ, ମୁଁ ତୁମକୁ କହୁଛି। ଓକେ, ଦେଖ, କ୍ଲାସକୁ ସମସ୍ତେ ଲାଇକ୍ କର ସେକ୍ସନକୁ। ମ୍ୟାଥ୍, ଇଏ ହେଉଛି କ'ଣ ତୁମର ମ୍ୟାଥ୍, ଆଉ ଗୋଟେ ହେଉଛି ତୁମର ଲାଙ୍ଗୁଏଜ। ଠିକ୍ ଅଛି? ଦେଖ, କୋଶ୍ଚିନ୍ କ'ଣ ଆସେ, କେମିତି ଆସେ, ଏକ୍ଜାମରେ ତୁମକୁ କେମିତି ବୁଦ୍ଧୁ ବନାଏ ଆଉ ତୁମଙ୍କର ମଜାକ ନେଇ ଆସେ। ଦେଖ, ମ୍ୟାଥରେ ତୁମର କେତେ କୋଶ୍ଚିନ୍? ମ୍ୟାଥରେ କେତେ ନା 40ଟା କୋଶ୍ଚିନ୍। ଇଏ 40ଟା କୋଶ୍ଚିନ୍ରୁ, ସମସ୍ତେ ବୁଝ, 40ଟା କୋଶ୍ଚିନ୍ରୁ 35 କୋଶ୍ଚିନ୍ ବା 35ଟା କୋଶ୍ଚିନ୍ କ'ଣ ଆସେ? ଇଜି ଆସେ। 5ଟା କୋଶ୍ଚିନ୍ ଡିଫିକଲ୍ଟ ଆସେ। ଠିକ୍ ଅଛି? ଭଲସେ ବୁଝ ମୋ କଥା। କ'ଣ କହିଲି ବୁଝି ଆସିଲା? ମ୍ୟାଥ୍ ଯେଉଁ ସେକ୍ସନ୍ ଆସେ, 30ରୁ 35 କୋଶ୍ଚିନ୍ ଇଜି ଆସିବ, 30ରୁ 35 କୋଶ୍ଚିନ୍ ଇଜି ଆସିବ, ଇଜି ମଡରେଟ୍ ମିଶିକି ଆସିବ 30ରୁ 35। ଏଇ ଯେଉଁ 5ଟା କୋଶ୍ଚିନ୍ କ'ଣ ଆସେ ନା ଇଏ ଆସେ ଡିଫିକଲ୍ଟ। ଯିଏ ୟାକୁ କରିଦେଲା ତାର ହେଇଗଲା ସିଲେକ୍ସନ। କ୍ଲିୟର? କ୍ଲିୟର? ତୁମେ ଯଦି ଭାବୁଥିବ, ଯଦି ନବୋଦୟରେ କିଛି କୋଶ୍ଚିନ୍ କରୁଥିବ, ତୁମର 20ଟା କୋଶ୍ଚିନ୍ କଲ, 20ଟା କୋଶ୍ଚିନ୍ ଯଦି ତୁମର ମନେକର 16ଟା ଠିକ୍ ହେଇଯାଉଛି, 7ଟା ଠିକ୍ ହେଇଯାଉଛି, 18ଟା ଠିକ୍ ହେଇଯାଉଛି, ତୁମେ ବହୁତ ଖୁସି ହେଉଛ, ଆରେ ମୋର ମ୍ୟାଥ୍ ତ ସବୁ କ୍ଲିୟର। ନାହିଁ, ଯେଉଁ ଦୁଇଟା କୋଶ୍ଚିନ୍ ଭୁଲ ହେଲା, ସେଇ ଦୁଇଟା କୋଶ୍ଚିନ୍ ଏକ୍ଜାମରେ ଆସିବ। ସେଠି ଦୁଇଟା କୋଶ୍ଚିନ୍ ଭୁଲ ହେଇଗଲା, ଦୁଇଟା କୋଶ୍ଚିନ୍ 2 ମାର୍କ ନୁହଁ। ଯଦି ତୁମର ଦୁଇଟା କୋଶ୍ଚିନ୍ ଭୁଲ ହେଲା, ମନେକର ଯଦି ଦୁଇଟା କୋଶ୍ଚିନ୍ ଭୁଲ ହେଲା, ତୁମର କେତେ ମାର୍କ କଟିଲା ଜାଣିଛ ନା? ମାର୍କ ହେଉଛି ଗୋଟେ ମାର୍କକୁ, ଗୋଟେ କୋଶ୍ଚିନ୍କୁ 1.25 ମାର୍କ, ତ ତୁମର 2.50, ୟାନି କି ଅଢ଼େଇ ମାର୍କ କଟିଗଲା। ଠିକ ଅଛି? ବୁଝ ତ, 100 ମାର୍କରୁ ଅଢ଼େଇ ମାର୍କ କଟିଗଲା, ୟାନି ତ ମାର୍କ ଏବେ କେତେ ନା 97.50। ମୋ କଥା ବୁଝି ଆସୁଛି? ଏବେ 100 ମାର୍କ ଯୋଉ ଥିଲା 97.50। ଇଏ ମ୍ୟାଥ୍ କଥା ମୁଁ କହୁଛି। କ୍ଲିୟର? ସେମିତି ହଁ, ଏ ମ୍ୟାଥ୍ କଥା ଏ ଯୋଉ ହଁ, ଇଏ ମ୍ୟାଥ୍ କଥା ମୁଁ କହିଲି, ଯଦି ତୁମର ପ୍ରାକ୍ଟିସ୍ କରୁଛ, ତୁମର ହେଇଯାଉଛି। ସେମିତି ମେଣ୍ଟାଲ ଆବିଲିଟି କ'ଣ ଆସେ ତୁମର ନା 35ଟା କୋଶ୍ଚିନ୍ ଇଜି ଆସିବ। ତୁମେ ଯେତେବେଳେ କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛ, ତୁମର ସବୁ କୋଶ୍ଚିନ୍ ହେଇଯାଉଛି, ଲାଷ୍ଟକୁ ଦୁଇଟା ତିନିଟା କୋଶ୍ଚିନ୍ ହଉନି। ତ ମୁଁ ଆରେ ନାଇଁ ବାବା ମାମା, ମୋର ସବୁ ହେଇଗଲା, ସାର୍ ମୋର ସବୁ ହେଇଗଲା, ଏଇ ତିନିଟା ଚାରିଟା କୋଶ୍ଚିନ୍ ଭୁଲ। ଯଦି ସେଇ ତିନିଟା ଚାରିଟା କୋଶ୍ଚିନ୍ ତୁମ ଏକ୍ଜାମରେ ଆସିବ, ଯଦି ସେଇ ତିନିଟା ଚାରିଟା କୋଶ୍ଚିନ୍ ଏକ୍ଜାମରେ ଆସିବ, ମତେ କୁହ ତ ଏଠି ହେଇଥିଲା ଦୁଇଟା ଭୁଲ, ଏଠି ମନେକର ମୁଁ ଧରିଲି ତିନିଟା କୋଶ୍ଚିନ୍ ଭୁଲ। ତିନିଟା କୋଶ୍ଚିନ୍ ଭୁଲ ମାନେ କେତେ ମାର୍କ କଟିଲା ନା ସାର୍ ଗୋଟେ କୋଶ୍ଚିନ୍ 1.25 ମାର୍କ, ଠିକ୍ ଅଛି, 3.75 କଟିଗଲା। ତାମାନେ ଦେଖ ଏଇଠି 3 2 5, ତୁମର 5 4 ପଏଣ୍ଟ ସମଥିଙ୍ଗ ମାର୍କ କଟିଲାଣି, 4 ମାର୍କ କଟିଗଲାଣି ଏଠି, ବୁଝ? କ୍ଲିୟର? ଏବେ ମୁଁ କ'ଣ କଲି ନା ମ୍ୟାଥ୍ ବୁଝି ଆସୁଛି ତ? ମ୍ୟାଥ୍ ଯଦି ଯେମିତି କହିଲି ତୁମର ମନେକର, ଠିକ୍ ଅଛି, ମ୍ୟାଥର ଦେଖିବା ଏକ୍ଜାକ୍ଟ ସେଇ ଜିନିଷ, 15ରୁ 16ଟା କୋଶ୍ଚିନ୍ ତୁମର କ'ଣ ଆସିବ? ଇଜି ଆସିବ। ଆଉ 3ରୁ 4 କୋଶ୍ଚିନ୍ ଧର, 4 କି 5 କୋଶ୍ଚିନ୍ ଡିଫିକଲ୍ଟ ଆସିବ, 4ରୁ 5 କୋଶ୍ଚିନ୍ ଡିଫିକଲ୍ଟ ଆସିବ। ଏକ୍ଜାମିନର ସେଇ ପିଲାକୁ ଚୁନି ଚୁନି ନବ ଯେଉଁମାନେ ଏଇ 4 5 କୋଶ୍ଚିନ୍, କାରଣ ଇଜି ମଡରେଟ୍ କୋଶ୍ଚିନ୍ ତ ସମସ୍ତେ କରିବେ। ଅଲଗା ତମେ ତାଙ୍କଠାରୁ କେମିତି ହବ ନା ଯିଏ ଏଠି 5ଟା କୋଶ୍ଚିନ୍ ଡିଫିକଲ୍ଟ କରିଦେଲା, ଏଠି 4ରୁ 5ଟା କୋଶ୍ଚିନ୍ ଡିଫିକଲ୍ଟ କରିଦେଲା। ଠିକ୍ ଅଛି, ବୁଝି ଆସିଲା? ତ ଇଏ ହେଉଛି ମ୍ୟାଥ୍ ଆଉ ମେଣ୍ଟାଲ ଆବିଲିଟି କଥା। ଲାଙ୍ଗୁଏଜ ପାର୍ଟ କଥା। ଏବେ ଲାଙ୍ଗୁଏଜ ପାର୍ଟରେ କ'ଣ କରୁଛି ନା ଗ୍ରାମାର ପକାଉଛି, ଠିକ୍ ଅଛି? ବିଶେଷ୍ୟ, ବିଶେଷଣ, ଓକେ, ସର୍ବନାମ, ଇଂଲିଶରେ ନାଉନ୍, ପ୍ରୋନାଉନ୍, ଭର୍ବ, ଆଡ଼ଭର୍ବ, ଏଗୁଡ଼ା ସବୁ ପକାଉଛି। ତେଣୁ ତୁମକୁ ଖାଲି ପ୍ୟାସେଜ ତୁମେ ଭାବୁଥିବ ନା ଇଏ ତ ପ୍ୟାସେଜ ଅଛି, ମୁଁ ତ ପ୍ୟାସେଜ ପଢ଼ିକି କରିନେବି। ପ୍ୟାସେଜ ତ ପ୍ୟାସେଜ କରିବ, ତା ସହିତ ତୁମକୁ କ'ଣ କରିବାକୁ ପଡ଼ିବ ନା ଗ୍ରାମାଟିକାଲ ଜିନିଷକୁ ତୁମକୁ ପଢ଼ିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ସେଟା ଗ୍ରାମାଟିକାଲ ଜିନିଷକୁ ତୁମକୁ ପଢ଼ିବାକୁ ପଡ଼ିବ, ଠିକ୍ ଅଛି? ଗ୍ରାମାର କ'ଣ କ'ଣ, ଗ୍ରାମାର କ'ଣ କ'ଣ ରହିବ ନା ସେ ଯେଉଁ ପ୍ୟାସେଜ ଯେମିତି ମୁଁ କହିଲି ସିନୋନମି ହେଇଗଲା, ପ୍ରତିଶବ୍ଦ ହେଇଗଲା, ଆଣ୍ଟୋନମି ହେଇଗଲା, ଅପୋଜିଟ୍ ୱାର୍ଡ ହେଇଗଲା, ଏଗୁଡ଼ା ପଢ଼ିବା ପାଇଁ ପଡ଼ିବ। ଦେଖ, ମୁଁ ଯଦି ହିସାବ କରିବି, ଏଠି ତୁମର କେତେ ମାର୍କ କରୁଥିଲା? ମନେକର ଏଠି ହିସାବ କରିଥିଲି 5ଟା କୋଶ୍ଚିନ୍ ଡିଫିକଲ୍ଟ, ବଟ୍ ତୁମର ମନେକର 3ଟା କୋଶ୍ଚିନ୍ ଭୁଲ ହେଲା। କେଉଁଥିରୁ ନା ସାର୍ ମ୍ୟାଥରୁ, ମେଣ୍ଟାଲ ଆବିଲିଟିରୁ 2ଟା କୋଶ୍ଚିନ୍ ମ୍ୟାଥରୁ, ଆଉ ଲାଙ୍ଗୁଏଜ ପାର୍ଟରୁ ମନେକର ହେଇଗଲା ଭୁଲ, 3ଟା କୋଶ୍ଚିନ୍ ଭୁଲ ହେଇଗଲା, ଠିକ୍ ଅଛି? ତ ତୁମର କେତେଟା କୋଶ୍ଚିନ୍ ଭୁଲ ହେଲା ସାର୍? 2, 3, 5, ଏ 3, 8ଟା କୋଶ୍ଚିନ୍, ଟୋଟାଲି 8ଟା କୋଶ୍ଚିନ୍। ଯଦି 8ଟା କୋଶ୍ଚିନ୍ ଭୁଲ ହେଲା, ତମେ ଇଏ ଗଲତ ଫେମିରେ ରୁହନି, 8ଟା କୋଶ୍ଚିନ୍ ଭଲସେ ମନେ ରଖ। ଯଦି ତୁମର 8ଟା କୋଶ୍ଚିନ୍ ଭୁଲ ହେଲା, କେତେଟା କୋଶ୍ଚିନ୍ ରଙ୍ଗ ହେଲା ନା ସାର୍ ମୋର ରଙ୍ଗ ହେଲା 8ଟା କୋଶ୍ଚିନ୍। 8ଟା କୋଶ୍ଚିନ୍ ରଙ୍ଗ ହେଲା, ଭାବନି କି 8 ମାର୍କ ଉପରେ କଟିଗଲା, ନାହିଁ, 1.25 ଇଣ୍ଟୁ 8, ବାସ୍। କ୍ଲିୟର? ତମେ ତ ଏଠି କେତେ ମାର୍କ କଟିଗଲା ନା ସାର୍ ଏଠି 10 ମାର୍କ କଟିଗଲା ତୁମର, ଠିକ ଅଛି? 10 ମାର୍କ କଟିଗଲା, ଓକେ, 10 ମାର୍କ ତୁମର କଟିଗଲା, 10 ମାର୍କ। ତ ଆମେ ହିସାବ କରିଥିଲେ କେତେ? 95 ହେଉଛି ସେଫ୍ ସ୍କୋର। ରୁରାଲ ଅର୍ବାନ ଛାଡ଼ି ଦିଅ, ମୁଁ ରୁରାଲ କଥା କହୁନି, ଅର୍ବାନ କଥା କହୁନି, ମୁଁ ଗୋଟେ ଓଭରଅଲ୍ ସବୁ ପିଲା କଥା କହୁଛି, ହେଲା? ତ ତୁମର ଏବେ ମାର୍କ କେତେ ରହିଲା ନା ସାର୍ 95 ବାଇ 100, ଏ ସରି, 90 ବାଇ 100। ତ ଏ ଯେଉଁ 90 ବାଇ 100 ରହିଲା, ମେ ବି ତୁମର ସିଲେକ୍ସନ୍ ହେଇପାରେ, ନ ହେଇପାରେ, ବଟ୍ ମୁଁ କହୁଛି ଅଲମୋଷ୍ଟ ଡିଷ୍ଟ୍ରିକ୍ଟରେ ଫାଷ୍ଟ ସିଲେକ୍ସନରେ 90ରେ ସିଲେକ୍ସନ୍ ହେଇପାରିବ ନାହିଁ। ତେଣୁ ଏଇ ଯେଉଁ 8ଟା କୋଶ୍ଚିନ୍ ମନେ ରଖ, ବାକି କୋଶ୍ଚିନ୍ ତ ସମସ୍ତେ କରିପାରିବେ। ଏଇ ଯେଉଁ 8 କୋଶ୍ଚିନ୍ ବା ଯିଏ ବାକି ସମସ୍ତେ ନୁହଁ, ଯେଉଁମାନେ ପଢ଼ିଥିବେ ସେମାନେ ତ କରିପାରିବେ, ବଟ୍ ଏଇ ଯେଉଁ 8 କୋଶ୍ଚିନ୍କୁ କରେକ୍ଟ କରିବାକୁ ହେଲେ, ଏଇ ଯେଉଁ 8 କୋଶ୍ଚିନ୍ କରେକ୍ଟ କରିବା ପାଇଁ ହେଲେ ତୁମକୁ ପୁରା ଫଣ୍ଡାମେଣ୍ଟାଲରୁ ଆରମ୍ଭ କରିକି ଆଡ଼ଭାନ୍ସ ଲେବୁଲ୍ ଯାଏ କୋଶ୍ଚିନ୍ କରିବାକୁ ପଡ଼ିବ, ତୁମକୁ ଟ୍ରିକ୍ ଶିଖିବାକୁ ପଡ଼ିବ, ଷ୍ଟ୍ରାଟେଜି ଆପଣେଇବାକୁ ପଡ଼ିବ, ଜିଟିଓ କରିବାକୁ ପଡ଼ିବ, ଯେଉଁଟା ସୁମନ ଗୁରୁଜୀ ଅନଲାଇନ୍ କ୍ଲାସ୍ରେ ମିଳିବ। ଯାହାଫଳରେ ସେଇ ଜିନିଷ ତ ସମସ୍ତେ ସିଲେକ୍ସନ୍ ହୁଅନ୍ତି। ପିଲାମାନେ କ'ଣ କରୁଛନ୍ତି? ସାର୍ ମୋର 2 ମାର୍କ କଟିଗଲା, ସାର୍ 1 ମାର୍କ କଟିଗଲା, ସାର୍ 3 ମାର୍କ କଟିଗଲା, ସାର୍ ମୋର 5 ମାର୍କ କଟିଗଲା, ଠିକ୍ ଅଛି? ତ ଏଇ 8 କୋଶ୍ଚିନ୍ ହିଁ ସବୁଠୁ ଜିନିଷ ଇସ୍ୟୁ କରେ। ବୁଝି ଆସିଲା ମୋ କଥା? ଯେଉଁମାନେ ପଢ଼ାପଢ଼ି ଠିକ୍ସେ କରିଥିବେ, ଏଇ 8 କୋଶ୍ଚିନ୍ରେ ସେମାନେ ପ୍ରୋବ୍ଲେମ୍, ଯେଉଁମାନେ ଠିକ୍ସେ କରିଥିବେ 8 କୋଶ୍ଚିନ୍ରେ ପ୍ରୋବ୍ଲେମ୍ କରାନ୍ତି। ତେଣୁ ଏଇ ଯେଉଁ 8 କୋଶ୍ଚିନ୍, 8ରୁ 10 କୋଶ୍ଚିନ୍ ତୁମକୁ କ'ଣ କରେଇବ? ସିଲେକ୍ସନ୍ ହିଁ ଦେବ। ନହେଲେ ତୁମର 80ଟା କୋଶ୍ଚିନ୍ରୁ 72 ବହୁତ ସାରା ପିଲା ଠିକ୍ କରିଦିଅନ୍ତି, ଏଇ 8 କୋଶ୍ଚିନ୍ ହିଁ ରଙ୍ଗ କରନ୍ତି। ଏଇ 8 କୋଶ୍ଚିନ୍କୁ ତୁମ କରେକ୍ଟ, ଆମେ କହିବାନି ସେ ପିଲାଙ୍କର କୌଣସି ନଲେଜ ନାହିଁ, ନାହିଁ ନଲେଜ ନାହିଁ କ'ଣ ଅଛି, କିନ୍ତୁ ଏଇ 8 କୋଶ୍ଚିନ୍କୁ କରିବା ପାଇଁ ହେଲେ ତୁମକୁ ଏକ୍ଜାମରେ ଟିକେ ବୁଲେଇ ଚୁଲେଇ କୋଶ୍ଚିନ୍ ଦେଇଥାଏ। ତୁମକୁ ଏଇଠି କ'ଣ କରାଯିବାକୁ ପଡ଼ିବ ନା ତୁମକୁ ସୁମନ ଗୁରୁଜୀ ଟ୍ରିକ୍ ଲଗେଇବାକୁ ପଡ଼ିବ, ଠିକ୍ ଅଛି? ଜିଟିଓ କ'ଣ, ଠିକ୍ ଅଛି, ବୁଝି ଆସିଲା? ଅପସନ୍ ଏଲିମିନେଟ୍ କ'ଣ, ଓକେ, ଅପସନ୍ ଦେଖୁ ଦେଖୁ କୋଶ୍ଚିନ୍ କାହିଁକି ଏମିତି ଦେଇଛି, ୱେ ଅଫ୍ ଥିଙ୍କିଂ କ'ଣ, ଏଇ ତିନିଟା ଚାରିଟା ଜିନିଷ କରିଦେବ, ଏକ୍ଜାମରେ ତୁମର 95 ପ୍ଲସ୍, ଓକେ, ବା 100 ଆଉଟ୍ ଅଫ୍ 100 ବି ରଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି? ଏଇଟା କେଉଁ ବେସ୍ରେ କହୁଛି ନା ମୋର ଆନାଲିସିସ୍ରେ କହୁଛି। କାରଣ ଯେମିତି କହିଲି, ତମେ ଯେକୌଣସି ନବୋଦୟ ସ୍କୁଲ ଭିଜିଟ୍ କର, ପୁରୀ ହଉ, ଖୋର୍ଦ୍ଧା ହଉ, ଫୁଲବାଣୀ ହଉ, କନ୍ଧମାଳ ହଉ, ଗଞ୍ଜାମ ହଉ, ଯେଉଁ ଡିଷ୍ଟ୍ରିକ୍ଟ ଯାଅ, ସେଠି ଆମ ଷ୍ଟୁଡେଣ୍ଟ ଥିବେ, ଠିକ୍ ଅଛି? ଆଉ ସବୁ ଷ୍ଟୁଡେଣ୍ଟର ଆର୍ ଆଗରୁ ଏବେ ତ ନବୋଦୟ ସବୁ ତ ଜିନିଷ ମାନେ ଟ୍ରାନ୍ସପରେନ୍ସି ରଖୁଛି, ସବୁ ଜିନିଷ ଶୋ କରାଉଛି, ଆଗରୁ ଦେଖାଉନଥିଲା ଏ ଜିନିଷ। କାରଣ ବହୁତ ସାରା ଟିଚର ହୁଅନ୍ତୁ, ନବୋଦୟ ସ୍କୁଲ ପ୍ରିନ୍ସିପାଲ ହୁଅନ୍ତୁ, ଆଦର୍ଶ ସ୍କୁଲ ପ୍ରିନ୍ସିପାଲ ଟିଚର ହୁଅନ୍ତୁ, ତ ସେମାନଙ୍କର ଯିଏ ସେମାନଙ୍କର ପୁଅ କି ଝିଅ ସେମାନେ ଆମ କ୍ଲାସ୍ରେ ହିଁ ପଢ଼ନ୍ତି, ଠିକ୍ ଅଛି। ଆଉ ସେମାନେ ରେକମେଣ୍ଡ କରନ୍ତି ସବୁ ପିଲାଙ୍କୁ ଆମର କ୍ଲାସ୍ ପଢ଼ିବା ପାଇଁ, ଠିକ୍ ଅଛି। ଆଉ ତାଙ୍କ ସହିତ ଯେଉଁ କଣ୍ଟାକ୍ଟ ରୁହେ ମୋର, ବୁଝେ ଯେ ଜିନିଷ ଗୁଡ଼ା, ତ ସବୁ ଜିନିଷ ଏଇ ଜିନିଷ କୁହନ୍ତି, ଠିକ୍ ଅଛି। ତେଣୁ ପ୍ରିପାରେସନ୍ ସେଇ ଢଙ୍ଗରେ କରିବାକୁ ପଡ଼ିବ ଯାହାଫଳରେ ସିଲେକ୍ସନ୍ ତୁମେ ନେଇପାରିବ, ନହେଲେ ପ୍ରୋବ୍ଲେମରେ ପଡ଼ିବ। ତ ଇଏ ହେଉଛି ନବୋଦୟର ପାସ୍ କରିବାର ସବୁଠୁ ସୁବିଧା ହୁଏ, ସବୁଠୁ ବେଷ୍ଟ ହୁଏ, ଠିକ୍ ଅଛି। କ'ଣ ଆଉ କଥା, ଯଦି ତୁମେ ନିଜେ ପ୍ରିପାରେସନ୍ କରୁଛ, ଦେଖ, ଯଦି ତୁମେ ନିଜେ ପ୍ରିପାରେସନ୍ କରୁଛ, ସମସ୍ତେ ଯଦି ନିଜେ ପ୍ରିପାରେସନ୍ କରୁଛ, କେମିତି କରିବ ପ୍ରିପାରେସନ୍ ମୋତେ ସେଟା ମୁଁ ନିଜେ ପ୍ରିପାରେସନ୍ କରୁଛି। ଫାର୍ଷ୍ଟ ତ କ'ଣ କରିବାକୁ ପଡ଼ିବ? ତୁମକୁ ସବୁ ଜିନିଷ କରିବାକୁ ପଡ଼ିବ। ଫାର୍ଷ୍ଟ ଫଣ୍ଡାମେଣ୍ଟାଲ ଶିଖିବାକୁ ପଡ଼ିବ କୋଶ୍ଚିନ୍ର, ଠିକ୍ ଅଛି। ତାପରେ ତୁମକୁ କ'ଣ କରିବାକୁ ପଡ଼ିବ ନା PYQ, previous year question practice କରିବାକୁ ପଡ଼ିବ, ଠିକ୍ ଅଛି। ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ସ ଦେଖ, ଯଦି ତୁମେ ତାପରେ କ'ଣ ଆମ କ୍ଲାସ୍ ଯେ ଜଏନ୍ କର ସିଲେକ୍ସନ୍ ହେବନି, ସେମିତି ନାହିଁ ନା। ତ ଫଣ୍ଡାମେଣ୍ଟାଲ କ୍ଲିୟର କରିବାକୁ ପଡ଼ିବ, ମ୍ୟାଥର ମେଣ୍ଟାଲ ଆବିଲିଟିର ଟ୍ରିକ୍ ଲଗେଇବାକୁ ପଡ଼ିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କରିବାକୁ ପଡ଼ିବ, ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ବା ଯେଉଁ କ୍ୱେଶ୍ଚିନ୍ ଏକ୍ଜାମରେ ଆସିବ ମୁଁ ଆନାଲିସିସ୍ କରିକି, ଓକେ, ଆମ ଟିମ୍ ଯେଉଁ ଅଛନ୍ତି ସବୁ ଆନାଲିସିସ୍ କରିବେ, ମୁଁ ବି ବସେ ଆନାଲିସିସ୍ କରିକି ଆମେ ଦେଉ, ଯାହାଫଳରେ ତୁମର ସିଲେକ୍ସନ୍ ପକ୍କା ହେଇପାରିବ, ଠିକ୍ ଅଛି। ତ ଇଏ ସାରା ଜିନିଷକୁ ତୁମକୁ ମାନିବାକୁ ପଡ଼ିବ ଆଉ ଏଇ ଜିନିଷକୁ ତୁମକୁ ସୁବିଧା କରିବାକୁ ପଡ଼ିବ। ଆଉ ଯେମିତି କହିଲି, ଯଦି ତୁମର କିଛି କ୍ୱେଶ୍ଚିନ୍ ଭୁଲ ହେଉଛି, ଏଥିରୁ ଦୁଇଟା କି ସେଥିରୁ ତିନିଟା, ଏଥିରୁ ଗୋଟେ ଭୁଲ ହେଲା, ତାକୁ କେମିତି ଶୀଘ୍ର ଶୀଘ୍ର କରେକ୍ସନ୍ କରିବ, ଠିକ୍ ଅଛି। ଯେଉଁ ଦୁଇଟା କ୍ୱେଶ୍ଚିନ୍ ଭୁଲ ହେଲା, ଯେଉଁ ଦୁଇଟା କ୍ୱେଶ୍ଚିନ୍ ତୁମର ରଙ୍ଗ ହେଲା, ଦେଖିବ ଯଦି ଆଉ ଗୋଟେ ଏକ୍ଜାମ୍ ତୁମେ ଦେଉଛ ବା ସେଇ କ୍ୱେଶ୍ଚିନ୍କୁ ଆଉ କେଉଁଠି ଦେଖିଲ, ଯଦି ତୁମକୁ ଆସୁନି, ଠିକ୍ ଅଛି, ତାମାନେ ତୁମେ ତୁମ ଏକ୍ଜାମ୍ ପ୍ରିପାରେସନରେ ବହୁତ ବଡ଼ ରଙ୍ଗ ଷ୍ଟେପ୍ ନେଇଛ, କାରଣ ତୁମେ ଠିକ୍ସେ ପଢ଼ିନ। ସେ ଆସୁନି ମାନେ କ'ଣ ହେଉଛି? ତୁମେ ଯେଉଁ କ୍ୱେଶ୍ଚିନ୍ ଆସିବନି ସେ କ୍ୱେଶ୍ଚିନ୍କୁ ଚାହିଁବ ସଲ୍ୟୁସନ୍ କରିବା ପାଇଁ, ସଲ୍ଭ କରିବା ପାଇଁ। ମୋ କଥା ବୁଝି ଆସିଲା? ସେ କ୍ୱେଶ୍ଚିନ୍ ରଖିବନି, ମେ ବି ଯଦି ସେ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିଯିବ କ'ଣ କରିବ? ମାର୍କ କଟିଲା, ଓକେ। ତ ଇଏ ଥିଲା ପୁରା କମ୍ପ୍ଲିଟ୍ ଷ୍ଟ୍ରାଟେଜି, ସବୁ ଜିନିଷ ବୁଝି ଆସିଲା, ଠିକ୍ ଅଛି, ବୁଝି କ୍ଲିୟର ସମସ୍ତେ? ତେଣୁ ତୁମେ ଏଇ ଷ୍ଟ୍ରାଟେଜି ୱେରେ ମୁଁ ଯେମିତି କହିଲି ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ଏଇ ଜିନିଷ ଫଣ୍ଡାମେଣ୍ଟାଲ କ୍ଲିୟର କର, ପ୍ରିଭିୟସ୍ କ୍ୱେଶ୍ଚିନ୍ କର, ଅପସନ୍ ଏଲିମିନେଟ୍ ଶିଖ, ଠିକ୍ ଅଛି, ମୋଷ୍ଟ ଏକ୍ସପେକ୍ଟ କ୍ୱେଶ୍ଚିନ୍ କର, ଏ ସବୁ ଜିନିଷ କରିବାକୁ ପଡ଼ିବ, କଲେ ଯାଇକି ହେଇପାରିବ ସିଲେକ୍ସନ୍। ତ I Hope ସବୁ ଜିନିଷ କ୍ଲିୟର ହେଇଯାଇଥିବ। ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିବ, ସବୁ ଜିନିଷ ବୁଝି ଆସିବ। Thank you, tata, bye bye for watching this class. See you tomorrow. ଆଉ ଯାହାର ଯାହା ବି ଡାଉଟ୍ ରହିଲା ମୋତେ କମେଣ୍ଟ କରିପାରିବେ।